ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ହାପି ଦିୱାଲି। କାଲି ଭିଡ଼ିଓଟିକୁ ମୁଁ ସେୟାର କରିପାରିନଥିଲି, ତ ଚାଲନ୍ତୁ ମୁଁ କ'ଣ କ'ଣ ଦିୱାଲିରେ ସେଲିବ୍ରେଟ୍ କଲି ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ମୁଁ ମଣ୍ଡା ପିଠା କରିଥିଲି, ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ଏ ମଣ୍ଡା ପିଠା ମୁଁ କରିଥିଲି ସକାଳୁ। ପୁଣି ସନ୍ଧ୍ୟାରେ ୟାଙ୍କ ବାପ ଝିଅଙ୍କର ପୁଣି ମନ ହେଇଗଲା କ'ଣ ନା ଟିକେ ପକୁଡ଼ି କରିଲେ ହୁଅନ୍ତାନି। ସନ୍ଧ୍ୟାବେଳକୁ ପୁଣି ଥରେ ମୁଁ ପକୁଡ଼ି ଟିକେ ଛାଣିଦେଲି ସମସ୍ତଙ୍କ ପାଇଁ। ସମସ୍ତେ ମୋ ଝିଅର ତାଙ୍କର ସାଙ୍ଗ ସାଙ୍ଗ, ତାର ଛୋଟ ଭଉଣୀ, ଏମିତି ସମସ୍ତେ ଆସିଥିଲେ। ସବୁ ଖୁସିରେ ଦିୱାଲି ମନେଇବା ପାଇଁ ଆସିଥିଲେ ଆମ ଘରକୁ। ତ ମୁଁ ପକୁଡ଼ି ଏଇଠି ଛାଣିଦେଲି ଗରମ ଗରମ। ସନ୍ଧ୍ୟାରେ ଗରମ ଗରମ ପକୁଡ଼ି ଛାଣିକିରି ସମସ୍ତେ ବହୁତ ଆନନ୍ଦରେ ପକୁଡ଼ିର ମଜା ନେଲେ। ତାପରେ ଦେଖନ୍ତୁ କେତେ ସୁନ୍ଦର ପକୁଡ଼ିଟା ମୁଁ ହେଇଯାଇଛି, ଦେଖନ୍ତୁ। ଆଉ ଆପଣମାନେ ଦିୱାଲିରେ କ'ଣ କ'ଣ ସବୁ କରିଥିଲେ ନିଶ୍ଚିତ ଭାବରେ ସେୟାର କରିବେ।
ମା, ପକୁଡ଼ି କରୁଛ କି?
ହଁ, ଖାଇବୁ କି ମାମା? ଖାଇଦେ, ଖାଇଦେ, ଖାଇଦେ।
ବଢିଆ ହେଇଛି।
ଏଇଠି ମୋ ଝିଅ ତାର ପକୁଡ଼ି ଖାଇକିରି ପଳେଇଗଲା ବାଣ ଫାଣ ଫୁଟେଇବା ପାଇଁ। ଦେଖନ୍ତୁ, ମୋର ଏତିକି ସାରା ପକୁଡ଼ି ମୁଁ ଛାଣି ପକେଇଛି। ତାପରେ ସେମାନେ ପକୁଡ଼ି ସବୁ ଖାଇଦେଲେ। ଖାଇକିରି ଚାଲିଲେ ସବୁ କ୍ୟାଣ୍ଡେଲ୍ ଜଳେଇବାକୁ ଲାଗିଲେ। ତାଙ୍କ ସାଙ୍ଗ ଆଉ ସିଏ, ତା ସାନ ଭଉଣୀ, ଏମିତି ସବୁ, ତା ସାଙ୍ଗର ସାନ ଭଉଣୀ, ମୋ ଝିଅ, ତାର ସାଙ୍ଗ, ଏମିତି ସବୁ ମିଶିକିରି ସେମାନେ ପାହାଚ ସାରା ସବୁ କ୍ୟାଣ୍ଡେଲ୍ ବସାଇ ଦେଇଥିଲେ। ତାପରେ ତାକୁ ଜଳେଇ ଦେଲେ। ପୁଣି ଏବେ ବାହାରକୁ ବାହାରିଗଲା ସେମାନେ ଦାଣ୍ଡକୁ। ତାପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ କେମିତି ସେଲିବ୍ରେଟ୍ କରିଥିଲେ ନିଶ୍ଚିତ ଭାବରେ ଜଣାଇବେ। ଆସନ୍ତୁ ଦେଖିବା କେମିତି ଦିୱାଲି ମୋ ଝିଅ ଆଉ ତା ସାଙ୍ଗମାନେ ମନାଉଛନ୍ତି। ଦେଖନ୍ତୁ, ଆପଣମାନେ କ'ଣ କ'ଣ କରିଥିଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ, କେମିତି ଦୀପାବଳି ସେଲିବ୍ରେଟ୍ କରିଥିଲେ। ଆମର ତ ଏମିତି ଆମେ କରିଥିଲୁ। ବେଶୀ ବାଣ ଫାଣ ଫୁଟେଇନୁ, ବିପଜ୍ଜନକ ଜିନିଷ ସେଗୁଡ଼ା, ଛୋଟ ପିଲା। ଏଇଠି ମୋ ଝିଅ କୁମ୍ପି ଲଗେଇ ଦେଇକି ଆସିଲା। ଏଇ ବାଣଟିକୁ ଆମର ଏପଟେ କହନ୍ତି କେରାଣ୍ଡି ବମ୍। ଆପଣମାନଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟରେ ଜଣାଇବେ। କେତେ ସୁନ୍ଦର ବୁଲୁଛି ଦେଖନ୍ତୁ। ଏଇଠି ସବୁ ଭାଇମାନେ ବାଣ ଫୁଟଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଫୁଟଉଛନ୍ତି। ବଢ଼ିଆ ସେ ସେଲିବ୍ରେଟ୍ କରୁଛନ୍ତି ଦୀପାବଳିକୁ। ମୋତେ ତ ବାଣ ଫୁଟେଇବାକୁ ଭାରି ଭୟ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ସବୁ ଫୁଟା ହେଉଛି ବାଣକୁ। ଏଇଠି ଛଡ଼ା ହେଉଛି ଆକାଶ ଛତା ବା ଆକାଶ ଦୀପ ବୋଲି ଆମେ କହୁ। ଆପଣ କ'ଣ କହନ୍ତି ଜଣାଇବେ କମେଣ୍ଟରେ। ଏଇ ଗଲା ଦେଖନ୍ତୁ, ଉଡ଼ି ଉଡ଼ିକା ଯାଉଛି, ପୁରା ଉଡ଼ିଯିବ ଆକାଶକୁ। ଶେଷରେ ମୋ ଝିଅ ପୁରା ଖୁସି ମନରେ ଦୀପାବଳିକୁ ପୁରା ସେଲିବ୍ରେଟ୍ କରିଥିଲା। ବହୁତ ଖୁସି ଥିଲା ସେ।
ତ ଆପଣମାନେ କେମିତି ଜଣାଇ ଯେଉଁ ଦୀପାବଳି ମନେଇଲେ, ନିଶ୍ଚିତ ଭାବରେ ସେୟାର କରିବେ, କମେଣ୍ଟ କରିବେ। ପୁଣି ଥରେ ଦେଖାହେବ। ତ ପୁଣି ଥରେ ସମସ୍ତଙ୍କୁ ହାପି ଦିୱାଲି।